ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ଭିଡ଼ିଓ ସହିତ ଅନ୍ୟାନ୍ୟ ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ, ଓଡ଼ିଆ ଆଷ୍ଟ୍ରୋଲୋଜି ଭିଡ଼ିଓ ଆଜି ପୋଷ୍ଟ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ଏହି ଦୁଇଟି ରାଶି, ଯେଉଁମାନଙ୍କୁ କି ସବୁବେଳେ ଲକ୍ଷ୍ମୀ ମା ପ୍ରସନ୍ନ ହୋଇଥାନ୍ତି ଆଉ ଏମାନଙ୍କୁ କୌଣସି ମଧ୍ୟ ଜୀବନରେ ଧନଧାନ୍ୟ ସମସ୍ୟା, ଅନ୍ୟାନ୍ୟ କିଛି ସମସ୍ୟା ଏମାନଙ୍କ ପାଇଁ ଦେଖା ଦେଇନଥାଏ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ନିହାତି ଭାବେ ଜାଣିବାକୁ ଚାହୁଁଥିବେ ଯେ ସେ ଦୁଇଟି ରାଶି କ'ଣ। ଛୋଟିଆ ରିକ୍ୱେଷ୍ଟ, ଆପଣ ଏଇ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ଆମ ଦୈନନ୍ଦିନ ଜୀବନରେ ଏମିତି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ସବୁବେଳେ ସଫଳତା ପାଇଁ କିଛି ନା କିଛି ପରିଶ୍ରମ କରିଥାନ୍ତି। ସବୁବେଳେ ସମସ୍ତଙ୍କୁ ଟଙ୍କା ନିହାତି ଭାବେ ଦରକାର। ସମସ୍ତେ ଚାହାନ୍ତି ମୁଁ କେମିତି ଅଧିକା ଟଙ୍କା କମେଇବି। କିନ୍ତୁ ଏମିତି ଲୋକ ଅଛନ୍ତି, କମ୍ ପରିଶ୍ରମ କରନ୍ତି କିନ୍ତୁ ଭଲ ଫଳ ପାଆନ୍ତି। ଏମିତି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ଅଧିକ ପରିଶ୍ରମ କଲେ ମଧ୍ୟ କମ୍ ଫଳ ପାଇଥାନ୍ତି ବା ସେମାନଙ୍କ ପାଇଁ ସେଇ ପରିଶ୍ରମ ଫଳ ମଧ୍ୟ ବେଳେବେଳେ ବୃଥା ଯାଇଥାଏ, ତାଙ୍କ କିଛି ମିଳିନଥାଏ। ତେବେ ଆପଣ ସେମିତି ଯଦି କିଛି ଚାହୁଁଛନ୍ତି, ଯଦି ଆପଣଙ୍କର ଏଇଭଳି ସମସ୍ୟା ରହୁଛି, ତେବେ ପ୍ରତ୍ୟେକ ଗୁରୁବାର ଦିନ ଆପଣ ମା ଲକ୍ଷ୍ମୀକି ପ୍ରାର୍ଥନା କରନ୍ତୁ, ତାଙ୍କୁ ଏକ ଦୀପ ପ୍ରଦାନ କରନ୍ତୁ ଆଉ ଦୀପ ପ୍ରଦାନ କରି ତାଙ୍କୁ ମନସ୍କାମନା ପୂର୍ଣ୍ଣ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସମସ୍ୟା ରହୁଛି ତାହା ଆସ୍ତେ ଆସ୍ତେ ଦୂରେଇ ଯିବ। ତେବେ ଯେଉଁ ଦୁଇଟି ରାଶି କଥା ମୁଁ କହୁଥିଲି, ସେ ଦୁଇଟି ରାଶି କ'ଣ? ଗୋଟିଏ ହେଉଛି ସିଂହ ରାଶି, ଆଉ ଗୋଟେ ହେଉଛି କୁମ୍ଭ ରାଶି। ଏଇ ଦୁଇଟି ରାଶିର ବ୍ୟକ୍ତି ଯିଏ ଥାଆନ୍ତି, ପୁରୁଷ ହେଉ କିମ୍ବା ସ୍ତ୍ରୀ, ସେମାନଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଏହି ରାଶିର ପୁଅ ବା ଝିଅ ହେଉ, ସେମାନେ ସବୁବେଳେ ମାତା ଲକ୍ଷ୍ମୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥାଆନ୍ତି ଆଉ ସବୁବେଳେ ଜୀବନ କଠୋର ପରିଶ୍ରମ କରିବା, ଜୀବନରେ କେମିତି ସଫଳତା ପାଇବା, ସେ ଉପରେ ସବୁବେଳେ ଧାଇଁଥାନ୍ତି। ଏମାନେ ଦେଖିବେ ଆପଣମାନେ, ମାଆଙ୍କର ଯେକୌଣସି ଜଣେ ମାଆଙ୍କର ହଉ, ଯେମିତି ଦେବୀ ମା ମଙ୍ଗଳା ହଉ କିମ୍ବା ଅନ୍ୟାନ୍ୟ ଯେମିତି ଅଛନ୍ତି, କୌଣସି ଏକ ମାଆଙ୍କର ପରମ ଭକ୍ତ ଏମାନେ ହୋଇଥାନ୍ତି, ତାହା ଆପଣ ଲକ୍ଷ୍ୟ କରନ୍ତୁ ଏହି ରାଶି ଅନୁସାରେ। ଆଉ ସିଂହ ରାଶି ହେଉ କିମ୍ବା କୁମ୍ଭ ରାଶିର ହେଉ, ଏଭଳି ଥିବାର ଆପଣମାନେ ଲକ୍ଷ୍ୟ କରନ୍ତୁ। ଏମାନଙ୍କ ପକ୍ଷରେ ମା ଲକ୍ଷ୍ମୀ କେବେ ବି ଅସୁବିଧା କରିନଥାନ୍ତି, ଏମାନେ ପ୍ରାୟ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଇଭଳି ହିଁ କହିବାର ଥିଲା। ଆଗକୁ ବର୍ତ୍ତମାନ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରୁଛି। ବୃକ୍ଷ ହିଁ ଆମର ଜୀବନ। କେଉଁ କେଉଁ ବୃକ୍ଷ ଘରେ ରଖିବା ଦ୍ୱାରା ଆମର ଧନଧାନ୍ୟ ବୃଦ୍ଧି ହୋଇଥାଏ, ଆଉ କେଉଁ ସବୁ କ'ଣ ସବୁ ଔଷଧୀୟ ବୃକ୍ଷ ରହୁଛି, ଆଉ ଆମର ଜୀବନରେ ଆଉ କ'ଣ ସବୁ ସମସ୍ୟା ରହୁଛି, ଏହିସବୁ କଥାକୁ ନେଇ ମୁଁ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।